ପରମାତ୍ମାଙ୍କର ଅଂଶ ବା କିରଣ, ଆଲୋକ, ପ୍ରକାଶ ବା ପ୍ରଚ୍ଛାୟା କୁହାଯାଇପାରିବ। ଆତ୍ମାକୁ ଯେତେ ଜାଳିଲେ ମଧ୍ୟ ସିଏ ଜଳିବ ନାହିଁ। ଆତ୍ମା କେବେ ମରେ ନାହିଁ, ସେ ଅମର। ଆତ୍ମା ଯଦି ଅମର, ତେବେ ମନୁଷ୍ୟ ଯେଉଁ ପାପ କରୁଛି ତାକୁ କିଏ ଭୋଗିବ? କଥାରେ ଅଛି, କର୍ମର ଫଳ ଦିନେ ନା ଦିନେ ଭୋଗିବାକୁ ପଡ଼ିଥାଏ। କର୍ମର ଫଳ ମନୁଷ୍ୟ ଯେତେବେଳେ ଭୋଗେ, ଯେତେବେଳେ ତା ପାଖରେ ଶରୀର ଥାଏ। ଆମ ପାଖରେ ଦୁଇଟି ଶରୀର ରହିଥାଏ, ଗୋଟିଏ ସ୍ଥୂଳ ଆଉ ଗୋଟିଏ ସୂକ୍ଷ୍ମ। ରାତିରେ ଆମେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଗୋଟିଏ ଶରୀର ଶୋଇଥାଏ ଆଉ ଗୋଟିଏ ଶରୀର ଚାହିଁ ରହି ଚାରିଆଡ଼େ ବୁଲିଥାଏ। ସ୍ୱପ୍ନ ଯେଉଁ ଶରୀର ଥାଏ ତାକୁ ସୂକ୍ଷ୍ମ ଶରୀର କୁହାଯାଏ। ଏ ଶରୀର ତ ଏଠି ଜଳି ପାଉଁଶ ହୋଇଯାଏ, କିନ୍ତୁ ସ୍ୱପ୍ନବାଲା ଶରୀର କେବେ ନଷ୍ଟ ହୁଏ ନାହିଁ। ସୂକ୍ଷ୍ମ ଆତ୍ମାକୁ ଆମେ ଅନ୍ତରାତ୍ମା କହିଥାଉ, ଯାହା ଭଗବାନଙ୍କ ପାଖକୁ ଚାଲିଯାଇଥାଏ। ଭଗବାନ ସେହି ଅନ୍ତରାତ୍ମାକୁ ତୁମ ଜୀବନ ସାରା କରିଥିବା କର୍ମକୁ ମନେ ପକାଇ ଦିଅନ୍ତି। ଭଗବାନ କୁହନ୍ତି, ଏହି ଦେଖ, ତୋତେ ମୁଁ ସଂସାରକୁ କ'ଣ ପାଇଁ ପଠେଇଥିଲି ଆଉ ତୁ କ'ଣ କରିକି ଆସିଛୁ? କାହାର ବେକ ଚିପି ଭୁଜାଲି ଦେଖାଇ ଟଙ୍କା ଲୁଟୁଛୁ, ଆଉ କାହାକୁ ଦୁଃଖ କଷ୍ଟ ଦେଉଛୁ, ଆଉ ଅଳ୍ପ କିଛି ଭଲ କର୍ମ କରିଛୁ। ତାପରେ ପାପ ପୁଣ୍ୟ ଅନୁସାରେ ସର୍ବପ୍ରଥମେ ପାପର କର୍ମ ଭୋଗିବାକୁ ପଡ଼ିଥାଏ। ଆଉ ପାପର କର୍ମ ଅନୁଯାୟୀ କୁକୁର, ବିଲେଇ ଏବଂ ପକ୍ଷୀ ଜନ୍ମ ଦେଇ ଭଗବାନ ସଂସାରକୁ ପଠାନ୍ତି। ପଶୁ ପକ୍ଷୀ ଜନ୍ମ ପରେ ଭଗବାନ କହିଲେ, ବର୍ତ୍ତମାନ ତୁ ପାପର ଫଳ ତୁ ଭୋଗି ସାରିଛୁ, ଏବେ ତୋର ଭଲ କର୍ମ ପାଇଁ ମନୁଷ୍ୟ ଜନ୍ମ ତୋତେ ଦେଉଛି, ସଂସାରକୁ ଯାଇ ଭଲ କର୍ମ କର।